ଯେବେ ଭକ୍ତ ଭକ୍ତିର ଚରମ ଅବସ୍ଥାକୁ ପ୍ରାପ୍ତ କରିନିଏ, ସେବେ ଭଗବାନ ମଧ୍ୟ ତାର ଅଧୀନ ହୋଇଯାଆନ୍ତି, ଆଉ ତାଙ୍କ ପ୍ରାର୍ଥନାକୁ ମଧ୍ୟ ଆଦେଶ ଭାବି ମାନିବାକୁ ପଡ଼ିଥାଏ।
ପ୍ରଭୁ, ସମଗ୍ର ସଂସାର ଆପଣଙ୍କ ଠାରୁ ସୃଷ୍ଟି। ଆପଣ ହିଁ ସଂସାରକୁ ନିର୍ମାଣ କରିଛନ୍ତି। ଆପଣ ହିଁ ସଂସାରର ଜୀବନ ପାଳକ ଅଟନ୍ତି। ଆପଣ ହିଁ ସଂହାର କରୁଛନ୍ତି। ସଂହାର ଆଉ ସୃଜନ, ଅର୍ଥାତ୍ ଜୀବନ ଆଉ ମୃତ୍ୟୁ, ଏହା ହିଁ ଜନ୍ମ ମୃତ୍ୟୁର ଚକ୍ର। ଏହି ଚକ୍ରର ମୁକ୍ତିର ଯୋଉ ମାର୍ଗ ମୋକ୍ଷ। ହେ ପଶୁପତିନାଥ, ଏହି ମୋକ୍ଷ କଣ?
ଯେବେ ସଂସାରରେ ରହି ମଧ୍ୟ ସାଂସାରିକ ବିଷୟ ଏବଂ ବିକାର ଉପରେ ବିଜୟ ପ୍ରାପ୍ତ କରି ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେବା ମୋକ୍ଷ ହୋଇଥାଏ। ଅର୍ଥାତ୍ ଅନନ୍ତ ବ୍ରହ୍ମରେ ବିଲୀନ ହେବା ହିଁ ମୋକ୍ଷ ହୋଇଥାଏ।
ପ୍ରଭୁ, ଯଦି ଆପଣ ଅନୁମତି ଦେବେ, ମୁଁ ପୁନଃ ଭୂମିଗତ ହେଇ ମୋ ଧ୍ୟାନରେ ଲୀନ ହେବାକୁ ଚାହୁଁଛି।
ସ୍ଥାନ ମହତ୍ୱପୂର୍ଣ୍ଣ ନୁହେଁ ନକୁଳେଶ, ସ୍ୱୟଂ ଉପରେ ନିୟନ୍ତ୍ରଣ ମହତ୍ୱପୂର୍ଣ୍ଣ। ଆଉ ସ୍ୱୟଂ ଉପରେ ନିୟନ୍ତ୍ରଣର ଅର୍ଥ ସଂସାରର ବିଷୟ ବିକାର ଉପରେ ନିୟନ୍ତ୍ରଣ ରଖିବା। ଆଉ ଯୋଗର ସ୍ଥିତି ହିଁ ନିୟନ୍ତ୍ରଣର ସ୍ଥିତି। ଆଉ ଯୋଗ ହିଁ ଆତ୍ମା ସହ ପରମାତ୍ମାଙ୍କ ମିଳନର ସେତୁ। ସେଥିପାଇଁ ଯୋଗାବସ୍ଥାକୁ ପ୍ରାପ୍ତ କରିବା ଅନିବାର୍ଯ୍ୟ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ପଡ଼ୋଶିନୀ ମିତ୍ର, ଆମ ମାତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ସେ ଧ୍ୟାନରୁ ବାହାରକୁ ଆଣିବା ବ୍ୟକ୍ତିଙ୍କୁ ନ ଆଣିଥାନ୍ତେ, ତେବେ ମିତ୍ର ଭୋଳା ଧ୍ୟାନରୁ ବାହାରକୁ ଆସିନଥାନ୍ତେ।
ମିତ୍ର ମୂଢ଼, ମାଙ୍କ ପ୍ରୟାସ କେବେ ବି ଅସଫଳ ହେଇନଥାଏ।
ମୋ ଭୋଳା।
ରୁହନ୍ତୁ ମିତ୍ର। ମିତ୍ର, ମୋର ଆଗକୁ କଥା ଶୁଣିବାର ଅଛି। ଜାଣିଛନ୍ତି, ଯେତେବେଳେ ଆପଣ କଥା ଶୁଣାଉଥିଲେ ସେତେବେଳେ ଏପରି ବୋଧ ହେଉଥିଲା ଯେପରି ଏହି କଥା ସହିତ ମୋର କୌଣସି ସମ୍ପର୍କ ଅଛି।
ଏହାର ଅର୍ଥ ମୋ କଥାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ଏବେ ମୋର ଦୃଢ଼ ବିଶ୍ୱାସ ହେଇଗଲା ମହାଦେବ, ଯେ ମୋ କଥା ହିଁ ଆପଣଙ୍କୁ ବାଲ୍ୟ ଶିବରୁ ମହାଦେବରେ ପରିବର୍ତ୍ତିତ କରିବ।
ଆପଣ ଉତ୍ତର ଦେଲେ ନାହିଁ ମିତ୍ର।
ପରନ୍ତୁ ସେଥିପାଇଁ ତୁମକୁ ନିୟମିତ ଭାବରେ ମୋ ଗୃହକୁ ଆସିବାକୁ ହବ। ଆସିବ ନା?
ହଁ। ମାଙ୍କ ଠାରୁ ଆଜ୍ଞା ନେଇ ଆସିବି କଥା ଶୁଣିବାକୁ। ମା, ଗୃହକୁ ଯିବା?
ଦେବୀ ପାର୍ବତୀ, ମୁଁ ଋଷି ନକୁଳେଶଙ୍କୁ ମୋ ତପ ଦ୍ୱାରା ଦେଖିପାରିଲି, ପରନ୍ତୁ ଆପଣ ଆଦିଶକ୍ତି ହେଇ ମଧ୍ୟ ଦେଖିପାରିଲେନି। ଏହା କିପରି ସମ୍ଭବ?
ସତ୍ୟ କହୁଛନ୍ତି ଆପଣ। ଯଦି ମୁଁ ଚାହିଁଥାନ୍ତି, ତେବେ ଋଷି ନକୁଳେଶଙ୍କୁ ସମାଧିରୁ ଜାଗ୍ରତ କରିପାରିଥାନ୍ତି। ଏହା ମୋ ପାଇଁ ସାମାନ୍ୟ କାର୍ଯ୍ୟ ହେଇଥାନ୍ତା। ପରନ୍ତୁ ମୋର ଆଉ ମୋ ପ୍ରଭୁଙ୍କ ମଧ୍ୟରେ ଏକ ନିୟମ ଆମେ ପାଳନ କରିଥାଉ। ମହାଦେବ ଆଉ ତାଙ୍କ ଭକ୍ତଙ୍କ ମଧ୍ୟରେ ଶକ୍ତିଙ୍କର ହସ୍ତକ୍ଷେପ ସଦା ବର୍ଜିତ।